ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖାଉଛି ଆପଣଙ୍କୁ ପିଏଚ୍ ଆମେ କେମିତି ଟେଷ୍ଟ କରିପାରିବା, ଘରେ ଟେଷ୍ଟ କରିପାରିବା, କୌଣସି ଜାଗାକୁ ଯିବାକୁ ପଡ଼ିବନି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ମୋ ପୋଖରୀ ପାଖରେ ରହିଛି। ସେ ପୋଖରୀ ଆମର ଯେଉଁଠି ନର୍ସରୀ ପଣ୍ଡ ଅଛି, ନର୍ସରୀ ପଣ୍ଡ ପାଖରେ ଡାଇରେକ୍ଟ ପାଣି ଭିତରେ ମାନେ ଏଇ ଯେଉଁ କିଟ୍ଟାକୁ ମୁଁ ପୂରେଇଲି ଆଉ ତାପରେ କାଢ଼ିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଏମିତି କିଟ୍ର ଏମିତି ବ୍ୟବସ୍ଥା ଅଛି। ସେ ଜାଗାରେ ଆପଣ ଦେଖିପାରିବେ କେଉଁ ପ୍ରକାର ଲେଭେଲ୍ ଏବେ ମୋର ଏଇ ପୋଖରୀର ସାର ଅଛି, କାହିଁକିନା କାଲି ମୁଁ ଚୂନ ପ୍ରୟୋଗ କରିଥିଲି ବୋଲି ଏଇ ପ୍ରକାର ଆସିଛି। ଦର୍ଶକ ବନ୍ଧୁ, ଆପଣଙ୍କ ପୋଖରୀରେ ଆପଣ ଯଦି ଜାଣିପାରିଲେ କ'ଣ ହେବ, ରୋଗ ଯେଉଁ ରୋଗ ହେଉଥାଏ ମାଛମାନଙ୍କୁ, ଯଦି ପିଏଚ୍ ଲେଭେଲ୍ ବଢ଼ିଗଲେ ମୃତ୍ୟୁ ହେଉଥାଏ ମାଛମାନଙ୍କର, ଯେଉଁ ପିଏଚ୍ ଲେଭେଲ୍ ବଢ଼ିଗଲେ ଏଇସବୁ ଜିନିଷ ଯେଉଁ ଅସୁବିଧା ହୁଏ, ସେ ଅସୁବିଧାକୁ ଆପଣ ଚାହିଁଲେ ନିଜେ ଆପଣଙ୍କ ଘରେ ସମାଧାନ କରିପାରିବେ। ଆଉ ଏଇ ଯେଉଁ ଭାସୁଥିବା ଆପଣ ଭିଡ଼ିଓ ତିଆରି କରିଥିଲେ ଆପଣ ଜାଣିଥିବେ, ସେ ଯଦି ପିଏଚ୍ ଲେଭେଲ୍ ବଢ଼ିଗଲେ କିମ୍ବା କମିଗଲେ ସେମାନେ ସେମିତି ଭାସିଥାନ୍ତି ପାଣି ଉପରେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ, ମାଛର ଭଲ ଗ୍ରୋଥ୍ ରହେ ଯଦି ପିଏଚ୍ ଲେଭେଲ୍ ଭଲ ରହିଲା, ପାଣି ଯଦି ଭଲ ରହିଲା ଦର୍ଶକ ବନ୍ଧୁ, ମାଛ ଭଲ ଭାବରେ ବଢ଼ିବେ ଆଉ ଭଲ ଗ୍ରୋଥ୍ ବି ମଧ୍ୟ ରହିବ, ଯେଉଁଥିରେ ଆପଣ ଲାଭବାନ ବି ଅଧିକ ହେଇପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ ପୋଖରୀ, ଏଇ ଯେଉଁ ପୋଖରୀ ଦେଖୁଛି, ଏ ବଡ଼ ପୋଖରୀରେ ବି ଟେଷ୍ଟ କରି ଦେଖିବା, ଯେଉଁଟାକି ଏବେ ପାଣି ଖରାପ ଅଛି। ଆପଣଙ୍କୁ କହି ରଖୁଛି କେଉଁ ହିସାବରେ ଆସୁଛି, ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ଏଇଟା ହେଉଛି ସେ କିଟ୍ଟା ଦର୍ଶକ ବନ୍ଧୁ, ବହୁତ କମ୍ ଟଙ୍କା ପଡ଼େ। ୟାର ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ କିଣିକି ଆଣିକି ନିଜ ଘରେ ରଖିକି ଆପଣ ୟାର ଟେଷ୍ଟ କରିପାରିବେ ଆଉ ଏଥିରୁ ଯେଉଁ ଲାଭଟା ହୁଏ ସେଇଟା ଉଠାଇ ପାରିବେ। ନହେଲେ ବହୁତ ଲୋକ କହନ୍ତି କେମିତି ଟେଷ୍ଟ କରିବା କ'ଣ ନାହିଁ। ପୁରା ସିମ୍ପଲ୍ ଦର୍ଶକ ବନ୍ଧୁ, କେହି ବି କରିପାରିବେ ଆରାମସେ। ଦେଖିପାରୁଥିବେ ମୁଁ ଯେଉଁ ହିସାବରେ କରୁଛି। ଏଇଟା ମୋ ପେଜ୍ ଯେଉଁଟା ଆଡ଼୍ ଅଛି, ସେଇଟା ମୁଁ ଦେଖାଉଛି କେଉଁ ହିସାବରେ ଦେଖା ଜାଣିପାରିବେ ଆଡ଼୍ ଅଛି ବୋଲିକି। ତ ଦର୍ଶକ ବନ୍ଧୁ, ଏଇ ହିସାବରେ ଆପଣ ଟେଷ୍ଟ କରନ୍ତୁ। ଆଉ ଯଦି ଜାଣିନାହାନ୍ତି, ଯଦି କେଉଁ ଭାଇ ରଖିଛନ୍ତି, କେଉଁ ଚାଷୀ ଭାଇ ଯଦି କମ୍ ଛୋଟ ଗାଡ଼ିଆ କରୁଛନ୍ତି, ତ ତା ପାଇଁ ବି ବହୁତ କମ୍ ରେଟ୍ରେ ଆସେ। ଏହାର ରେଟ୍ଟା ମାନେ 165 ଟଙ୍କା ପାଖାପାଖି ଆସୁଛି। ଆପଣଙ୍କୁ ଲିଙ୍କ୍ ଦେଇଦେବି, ଏଇ ଲିଙ୍କରେ ଯାଇକି ଆପଣ କିଣିପାରିବେ। ତ ଭଲ ଲାଗୁଛି ତ ଦର୍ଶକ ବନ୍ଧୁ, ନିହାତି ଯୋଡ଼ିକି ଥାଆନ୍ତୁ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେଉଁ ଆଣିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ସେଇ ଭିଡ଼ିଓଟା ହେଉଛି ଆମେ ମାଛମାନଙ୍କୁ ରୋଗ ପାଣି ଭିତରେ ହେଲା ବୋଲି ଧରିଲା ପରେ ତ ଜାଣୁଛେ, କିନ୍ତୁ ବାହାରୁ ଆମେ କ'ଣ ଦେଖିଲା ପରେ ଆମେ ଜାଣିପାରିବା ଯେ ମାଛମାନଙ୍କୁ ରୋଗ ହେବା ଆରମ୍ଭ ହୋଇଗଲାଣି, କେଉଁ ମାଛକୁ ପ୍ରଥମେ ରୋଗ ଆରମ୍ଭ ହୁଏ, ସେଇଟା ଦର୍ଶକ ବନ୍ଧୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।